ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବ ବୋଲିକିରି। ଆଉ ଆଜି ମୁଇଁ ଯାହା ବି କହେମି ଆପଣମାନଙ୍କୁ ଶୁଣବାର୍କେ ପଡ଼ବା, ଆଉ ଆପଣମାନେ ଆଜି ମୋର୍ ଭିଡ଼ିଓଟା ନିଶ୍ଚୟ ଦେଖିବେ ବୋଲି ମୁଇଁ ଆଶା ବି କରିଛେ। ଆପଣମାନେ ଏଇଟା ଯାହା କରୁଛନ୍ ଭଲ୍ ନାଇଁ କରବା, ଆଉ ସେ ବିଷୟରେ ମୁଇଁ ଆଜି କିଛି ଆପଣମାନଙ୍କ ସହ ଡିସ୍କସନ୍ କରମି। ଆଉ ଫାର୍ଷ୍ଟ ତ କହେମି, କାଲି ଦେଖିଥିବେ ଆପଣମାନେ ୟୁଟ୍ୟୁବରେ, ମୁଇଁ ତ ଦେଖିଛେ, ଲାଇଭ୍ ଆସିଥିଲେ ଯୋଗେଶ ଭାଇ, ଯିଏକି କହିଲେ ଯାହା ଯାହା ବି କହିଗଲେ, ସେ ଇମୋସନାଲ୍ ହେଇକିରି ବି କହିଲେ କିଛି କଥା। ଯେତ୍କି ଟାଇମ୍ ତକ୍ ସବୁ କଥା ସେୟାର କଲେ ନା, ପୁରା 1000% ସେଟା ସତ୍ ବି ଆଏ। ଆଉ ସତ୍ କଥା ବି ଆଏ। ଆମେ ସମ୍ବଲପୁରୀ କଥା କହିଲା ବେଲେ ଚକଡ଼ ଚକଡ଼ ବହୁତ ବଢ଼ିଆ ସେ ସମସ୍ତଙ୍କର ଆଗରେ କହିଦଉଛୁ, ଘରେ କହୁଛୁ, ବାହାରେ କହୁଛୁ, ସବୁଆଡ଼େ କହୁଛୁ। ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଲା ବେଲେ ବି ବହୁତ ସାରା ବଢ଼ିଆ ଆମେ ବହୁତ ଖୁସି ଅନୁଭବ କରୁଛୁ, ବହୁତ ସାରା ଦେଖେଇ ବି ହଉଛୁ, କେଡ଼େ କେଡ଼େ ବଡ଼ ବଡ଼ ଶାଢ଼ୀ ଆମେ ଘିନଲୁ ବୋଲିକି, ଦେଖ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛୁ ବୋଲି। ସମ୍ବଲପୁରୀ ଖାନା କେବେ ଆମେ ପ୍ରିୟ କଲା, ସମ୍ବଲପୁରୀ ପର୍ବପର୍ବାଣୀ ବି ଆମେ ପାଳନ କଲା। କିନ୍ତୁ ଯେତେବେଲେ ବି ସମ୍ବଲପୁରୀର ଗୋଟେ ଫିଲ୍ମଟେ ବାହାରି ଯାଉଛେ କି ପଲେଇ ଯାଉଛେ, ଆମେ ସେଟାକେ ସପୋର୍ଟ ନା କରବା। ସମ୍ବଲପୁରୀ ଫିଲ୍ମଟା ଭଲ୍ ହେବା କି ନା ହୁଏ, ଫ୍ଲପ୍ ହେବା କି ହିଟ୍ ହେବା, ସେ କଥା ତ ମୁଇଁ ଇହାଚିନି କହି ନା ପାରେ। ଆଉ ସମସ୍ତଙ୍କର ସପୋର୍ଟଟେ ହେଲେ ଯାଇକିରି ସେ ଜିନିଷଟା ବି ଆଗକେ ବଢ଼ବା। ଯେନ୍ତାକି ଆମେ ବଲିଉଡ଼ ଫିଲ୍ମ ଦେଖୁଛୁ, ହଲିଉଡ଼ ଫିଲ୍ମ ଦେଖୁଛୁ, ଫିଲ୍ମ ଫ୍ଲପ୍ ବି ହେଇଯାଉଛେ, ସେନ୍ତା ସେଥି ବି କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚା ହଉଛେ, ଫିର୍ ବି ଫିଲ୍ମ ମାନେ ଫ୍ଲପ୍ ହେଇଯାଉଛେ, କାଁକରି ଅଡ଼ିଏନ୍ସ ମାନଙ୍କର ମନକେ ଛିଁ ନା ପାରବାର୍। ତ ସାୟଦ ଆମେମାନେ ଯଦି ସପୋର୍ଟ କର୍ମା ସମ୍ବଲପୁରୀ ଫିଲ୍ମକେ, ସାୟଦ ଆମର୍ ସମ୍ବଲପୁରୀ ବି ବହୁତ ଦୂରକେ ପହଞ୍ଚିବା। ଯେନ୍ତାକି ଆମେ ବାହାଦୁରୀ ମାରୁଛୁ, ଆମର୍ କଥା ପହଞ୍ଚିଗଲା ଆମେରିକାକେ, ଆମର୍ ଖାଦ୍ୟ ପହଞ୍ଚିଗଲା ଆମେରିକାକେ, ଆମର୍ ଶାଢ଼ୀ ପହଞ୍ଚିଗଲାନ ଆମେରିକା ବୋଲିକିରି ଆମେ ବାହାଦୁରୀ ମାରୁଛୁ, ହେନ୍ତା ଆମର୍ ପିକ୍ଚର ବି ସବୁ ହଲ୍ରେ ଲାଗୁ, ଆମର୍ ପିକ୍ଚର ବି ସବୁ ଘରେ ଘରେ ପହଞ୍ଚି ଯାଉ। ଆଉ ଖାସ୍ କରି କହେମି, ଆମର୍ ପଶ୍ଚିମ ଓଡ଼ିଶାର ସବୁ ହଲ୍ରେ ଯେତେ ସାରା ହଲ୍ ଅଛି, ସମସ୍ତେ ସପୋର୍ଟ କରୁନ୍ ଆର୍ ସମସ୍ତେ ହେଲ୍ପ କରୁନ୍, ଯେନ୍ଟାକି ସମ୍ବଲପୁରୀ ଫିଲ୍ମ ଯେନ୍ଟା ବି ଯୋଗେଶ ଭାଇ ବନାବାର୍କେ ଯାଉଛନ୍, ଯେନ୍ଟା ବି ଆନବାର୍କେ ଯାଉଛନ୍, ସେଟା ସକ୍ସେସ୍ ହଉ। ଆଉ ଯାଉଁ ସମସ୍ତେ ମିଳିମିଶିକିରି ତାଙ୍କର ଫିଲ୍ମକେ ୱେଟ୍ କରିଥିମା, ତାଙ୍କର ଫିଲ୍ମ ଯେବେ ବି ବାହାରବା ସମସ୍ତେ ଦେଖିଯିମା ବୋଲି ମାନେ ଭାବିଥିମା, ଗୋଟେ ଆଶାଟେ ବି କରିଥିମା ଆଉ କନଫିଡେନ୍ସ ବି ରଖ୍ମା କି ନାଇଁ, ଆମ ସମ୍ବଲପୁରୀ ଫିଲ୍ମ ବାହାରବା କି ଆମେ ତାହାକେ ସପୋର୍ଟ କର୍ମା, ଦେଖମା। ଆମେ ସପୋର୍ଟ କର୍ମା ତେବେ ଯାଇକି ତ ଗୋଟେ ଜିନିଷକେ ଆଗକେ ଯିବା। ହେନ୍ତା ଆମେ ସପୋର୍ଟ କରୁଛୁ ବୋଲିକିରି ଆଜକା ବଲିଉଡ଼ ଫିଲ୍ମ ହିଟ୍ ହଉଛେ, ହଲିଉଡ଼ ଫିଲ୍ମ ହିଟ୍ ହଉଛେ, ଓଡ଼ିଆ ପିକ୍ଚର ହିଟ୍ ହଉଛେ। ତ ଆମେ ଆମର୍ ଭାଷାକେ କାଁ କରି ସପୋର୍ଟ ନା କର୍ମା? ଆମେ ଆମର୍ ଭାଷାକେ ବି ଯାଉ ସପୋର୍ଟ କର୍ମା। ତ ଫୁଲ୍ଲି ସପୋର୍ଟ ଅଛେ ଯୋଗେଶ ଭାଇକେ ଆଉ ଆମର୍ ଭାଷାର ଫିଲ୍ମକେ। ଆଉ ମୁଇଁ ନା ଭୁକା ଫିଲ୍ମ ତ ହଜାରେ ଥର ଦେଖିଲେ ବି ମୋର୍ ମନ୍ ଶାନ୍ତି ନାଇଁ, ମୁଇଁ ସବୁବେଲେ ସେଇ ପିକ୍ଚରଟା ଦେଖୁଥିସି। ଆର୍ ଆମର୍ ପିକ୍ଚର ଏନ୍ତା ଏ, ସେ ଯାହା ବି କହିଯାଇଛନ୍ କାଲିକା ସବୁ ତ ସେ ପୁରା ଡେସ୍କ୍ରାଇବ୍ କରି କହିଛନ୍, ସବୁ ଖୁଲମ ଖୁଲା କହିଦେଇଛନ୍ କି ଆମରଟା କେନ୍ସିନୁ ଆନିକରି ଡବଲିଂ କରା ହେଇକରି ନା ବନା ହେବା, ଆମରଟା ରିଆଲିଟି ଉପରେ ଦେଖାହେସି। ଫୁକା ପିକ୍ଚର ଦେଖିଥିବେ ଆପଣମାନେ, ମୁଇଁ ତ ବାର ବାର ଦେଖ୍ସି। ସବୁ ଆମର୍ ଦେଶୀ, ଆମର୍ ଗାଁ ଗହଲି ଚାଲିଚଲନ୍, ଆମର୍ ଗାଁ ଗହଲିର ଭାଷା, ଆମର୍ ଗାଁ ଗହଲିର ସବୁ ଜିନିଷ୍କେ ନେଇକରି ସେ ପିକ୍ଚରଟା ହେଇଛେ। ଆଉ ବହୁତ ବଢ଼ିଆ ପିକ୍ଚର ବି ଆଏ, ଆଉ କେତେ କେତେ ପିକ୍ଚର ବି ଆୱାର୍ଡ଼ ବି ପାଇ ସାରିଲାନ। ତ ହେନ୍ତା ସପୋର୍ଟ କର୍ମା ଯାଉଁ। ତ ସବୁ ଜିନିଷ୍ ସକ୍ସେସ୍ ହେବା ବୋଲିକିରି ତ ମାନେ ନାଇନ। ତ ଆମେ ଯଦି ହେଲ୍ପ କର୍ମା ତ ସେଟା ବି ସାୟଦ ସକ୍ସେସ୍ ହେଇଯିବା। ହେନ୍ତା ମୋର୍ କାଲି ଗୁଟେ ଭିଡ଼ିଓରେ ଯେନ୍ତା କମେଣ୍ଟ ଆସିଛେ ଯେ ମ୍ୟାଡ଼ାମ୍, ଆପଣ ବେକାର ଭିଡ଼ିଓ ବନଉଛନ୍ ବୋଲିକିରି, ତ thanks ଭାଇ, ତାଙ୍କୁ ବି ମୁଇଁ ରିପ୍ଲାଏ ଦେଇଛେ thanks ଭାଇ ବୋଲିକିରି, thanks. କାଁ କରି ରଜତ ଭାଇ, ସେ ରଜତ ଜେନା ତାଙ୍କର୍ ନାଁ ଏ। ଆଉ ମୁଇଁ ବି ଭାବୁଥିଲି, ସବୁ ଭିଡ଼ିଓରେ ସମସ୍ତେ ଭଲ୍ ଭଲ୍ କମେଣ୍ଟ ଦଉଥିଲେ, ମୁଇଁ ଭାବୁଥିଲି କି ନାଇଁ ମୋର୍ ସବୁ ଭିଡ଼ିଓ ଭଲ୍ ହଉଛେ ବୋଲିକିରି। ତ ଜଣେ ହେଲେ କମେଣ୍ଟ ଦେଲେ ଯେ ନାଇଁ, ଭିଡ଼ିଓଟା ଭଲ୍ ନାଇଁ ହେବାର୍ ବୋଲିକିରି, ତ ତାଙ୍କୁ ମୁଇଁ ଖରାପ ନା ଭାବବାର୍। ତାଙ୍କର କମେଣ୍ଟକେ ଦେଖିକିରି ବି ମୋର୍ ମନରେ କିଛି ଖରାପ ଭାବନା ବି ନା ଆସି। ମତେ ବହୁତ ସାରା ଭଲ୍ ଲାଗଲା, ଖୁସି ବି ଆନିଦେଲେ, ଯାହା ହଉ ଜଣେ ହେଲେ ବାହାରିଲେ। ଏତେ ଲୋକ୍ କମେଣ୍ଟ ଦେଲେ, ବର୍ଷେଟେ କଲି, ୱେଟ୍ କରିଥିଲି, ସବୁ ତ ଭଲ୍ କମେଣ୍ଟ ପାଇଥିଲି, କିଛି ତ ଗୋଟେ କମେଣ୍ଟ ଆସ୍ଲା ଯେନ୍ଟାକି ମୋର୍ ଭିଡ଼ିଓ ଟିକେ ଭଲ୍ ନା ଲାଗଲା ତାଙ୍କୁ, ତାଙ୍କର ମନ୍କେ ନା ଛୁଇଁଲା। ତ ହେନ୍ତା ସବୁ ପିକ୍ଚର ଯେ ସମସ୍ତଙ୍କର ମନ୍କେ ଛୁଇଁସି ସେଟା ବି ନୁହେଁ। ତ ସେ ଭାଇକୁ ବି ଅଶେଷ ସାରା ଧନ୍ୟବାଦ। ସେ ଭାଇକୁ ଆଜି ବି ମୋର୍ ଭିଡ଼ିଓଟା ଦେଖିବେ ବେଲେ ଜାଣିପାରବେ। ଆଉ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛେ, ସେ ମୋର୍ ସବୁ ଭିଡ଼ିଓ ଦେଖୁନ୍ ଆଉ ସବୁ ଭିଡ଼ିଓରେ ଯେନ୍ତା ତାହାକୁ ଲାଗ୍ବା ସେନ୍ତା ହିଁ କମେଣ୍ଟ ଦଉନ୍। ଆଉ ମୁଁ ତାଙ୍କୁ ଭଲ୍ କମେଣ୍ଟ ଦିଅ ବୋଲିକିରି ବି ନା କହେ। ଆଉ ତାଙ୍କର ସେଇ କମେଣ୍ଟ ଲାଗି ନା ମୁଇଁ ଭାବି ଯେ ନାଇଁ, ମୋର୍ ଏଇ ଭିଡ଼ିଓରେ କିଛି କମି ଅଛେ, ତ ମୁଇଁ ଆଉ କିଛି ଭଲ୍ କରବାର୍କେ ସେଠି ଚେଷ୍ଟା ବି କରମି, ଆଉ ଭଲ୍ କିଛି ଆନବାର୍ ଲାଗି ବି ଚେଷ୍ଟା କରମି। ଆଉ କିଛି କିଛି ୟୁଟ୍ୟୁବର୍ ଅଛନ୍ ଯେନ୍ମାନଙ୍କର ସାଙ୍ଗେ ମୁଇଁ ଫୋନ୍ କଲ୍ରେ ବି ଯୁଡ଼ି ହେଲିନ, ସେମାନେ ମୋତେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଶିଖଉଛନ୍। ତ ସେମାନଙ୍କୁ ଦିଲ୍ ସେ ସ୍ୱାଗତ ଆଉ ଦିଲ୍ ସେ ଧନ୍ୟବାଦ ବି ସେ ଭାଇମାନଙ୍କୁ, ଯେ ସେମାନେ କେନ୍ତା କେନ୍ତା କଲେ ଆଉ ଟିକେ ଟିକେ ଚ୍ୟାନେଲ୍ର ଗ୍ରୋ ହେବା, ସେମାନେ ଶିଖଉଛନ୍ ସବୁ। ତ ଏନ୍ତା ଶିଖାଲେ ଯାଇକିରି ଜଣେ ଆଗକେ ଯାଏସି। ଅଧା ଲୋକ୍ ଥିସନ୍ ଗୋଡ଼ ଘିଚା ହେଇକରି ଚଲମା ବୋଲିକିରି ଭାବସନ୍, ଗୋଡ଼ ଘିଚା ଘିଚି ହେଇକିରି ଯିମା ବୋଲେ କେତେବେଲେ ଆମେ ଗଛ ଉପରକେ ଚଢ଼ି ପାରମା? ଡାଲ୍ ପଖରା ନାଇଁ ଥିବାର୍ ଗଛ ଉପରକେ ହେନ୍ତା ଚଢ଼ି ଯିମା ବୋଲେ ହେବା କେଁ? ହେଥିର୍ଲାଗି ସମସ୍ତେ ଯାଉ ହାତ ଧରା ଧରି ହେଇକରି ଚଢ଼ତେ ଯିମା ବୋଲେ ଯାଇକିରି ଉପରକେ ପହଞ୍ଚି ପାରମା, ସକ୍ସେସ୍ ବି କିଛି ପାଇପାରମା। ସବୁ ଜାଗାରେ ଯେ ସକ୍ସେସ୍ ମିଲବା ସେଟା ବି ନୁହେଁ। ଆମେ ବେଷ୍ଟ କରବାର୍କେ କୋସିସ୍ କର୍ମା, ଆମେ ଟ୍ରାଏ ଦେମା, ଆମେ ଆମର୍ କାମ କରି ଚାଲମା, ଆମେ ଆମର୍ ମେହନତ କରି ଚାଲମା, ତ ଆମେ ନିଶ୍ଚୟ ଦିନେ ସଫଳତା ହାସିଲ କର୍ମା। ତ ଆଉ ଗୋଟେ ସ୍ୟାଡ୍ ନ୍ୟୁଜ୍ ହେଲା, ଯେନ୍ଟାକି ହେଲା ଆଜି ଆମର୍ ଗାଁର ନାମଯଜ୍ଞ ପଡ଼ୁଛେ, କିନ୍ତୁ ମୁଇଁ ଯାଇ ନା ପାରିଲି। ମୋର୍ ଭାଇ ଭାଉଜ ଘନ ଘନ ଫୋନ୍ ବି କରିଥିଲେ, କିନ୍ତୁ ସେ ଜାଗାକେ ପହଞ୍ଚି ନାଇଁ ପାରିଲି। ବହୁତ ସୁନ୍ଦର ବ୍ଲଗ୍ଟେ ବି ହେଇଥିଲା। କାଁ କର୍ମା, ନସିବରେ ସେଟା ନାଇନ।
ସେନ୍କେ ପହଞ୍ଚିବାର। ଆଉ ଗୋଟେ ଖରାପ ନ୍ୟୁଜ୍ଟେ ବି ଆସିଲା, ଯେନ୍ଟାକି ହେଲା ଗୋଟେ ଭାଇଙ୍କୁ ମୁଁ କାଲି ଫୋନ୍ କଲି, ତାଙ୍କର ହେଇଯାଇଛେ କର୍ଣ୍ଣାଟକରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍, କିନ୍ତୁ ତାଙ୍କର ସବୁଥିରୁ ଦୁଃଖର ଖବର ହେଲା ତାଙ୍କର ମା 15 ଦିନ ହେଲା ଖରାପ ହେଇଯାଇଛନ୍। ସେ ଭାଇ ବହୁତ କାନ୍ଦିଲେ ଯେ ମୋର୍ ଯେନ୍ ଦିନ ଲେଟର୍ ଆସିଲା ମା ସେହିଦିନ ଚାଲିଗଲା ବୋଲିକିରି। ନା ମା ଜାନି ପାରିଲା ସେ ଖୁସି ଖବର, ଆଉ ପୁଅର୍ ଲାଗି ସେ କେତେ ସାରା ପୂଜା ପାଠ ବି କରିଥିଲେ। ତ ସେ ଭାଇ ବହୁତ କାନ୍ଦିଲେ। ଅନମ୍ୟାରିଡ୍ ଅଛନ୍ ସେ, ତାଙ୍କୁ 27 ଇୟର୍ସ ଅଛେ, ତାଙ୍କର ମାକେ ହଉଥିଲା 57 ଇୟର୍ସ, ଆଉ ତାଙ୍କୁ ରୋଗ ବାଗ କିଛି ନାହିଁ, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ହଠାତ୍ ସେ ଚାଲିଗଲେ। ତ ଭାବି ଦେଖୁନ୍, ମାର ତ ସେଇ ଜାଗା ଆଉ କେହି ନେଇ ନା ପାରନ୍। ଆଉ ମାର କଥା ୟାନି କହେମି ତ ମୁଇଁ ବହୁତ ସାରା ଇମୋସନାଲ୍ ବି ହେଇଯିମି। ତ ଭଗବାନଙ୍କୁ ଏତ୍କି ଅନୁରୋଧ କରମି, ଏତ୍କି ଭଗବାନଙ୍କୁ ମାଗମି, ସେ ଭାଇକେ ବି ବହୁତ ସାରା ତାକତ ଦଉନ୍, ବହୁତ ସାରା ହେଲ୍ପ କରୁନ୍, ଯେ କି ସେ କି ଆଗକେ ଆଗକେ ବଢ଼ବେ ବୋଲିକିରି। ସେ ଏଛେନ୍ ବି କହୁଛନ୍, ଯାହାକେ ମୁଇଁ ଖୁସି ଖବର ଦେବାର କଥା, ଯେ ବେଶୀ ଖୁସି ହେବାର କଥା ଦୁନିଆରେ, ସେ ତ ଚାଲିଗଲା, ମୁଇଁ ଇ ଜବ୍ଟା ପାଇକିରି କ୍ୟା ଲାଭ ବୋଲି। କିନ୍ତୁ କାଣା କର୍ମା, ଲାଇଫ୍ ହିଁ ଏନ୍ତା ଏ। ଆଉ ମାର ତ ସେଇ ଜାଗା ସବୁଦିନ ଲାଗି ଖାଲି ହେଲା, କେହି ବି ଦୁନିଆରେ ଆଉ ନାଇନ କି ମାର ସେ ଜାଗାକେ ପୂରଣ କରିପାରିବେ ବୋଲି ଆଜି ମୁଇଁ ବି ସେଟା ଫିଲ୍ କରିପାରୁଛେ। ତ ଯାଉଁ, ଆଉ ବେଶୀ କଥା ଆଉ କିଛି ନା ହୁଏ। ଆଜି ମୋର୍ ଭିଡ଼ିଓ ବି କିଛି ନା ଆସେ, ଖାସ୍ କରି ଏନ୍ତା କିଛି ଜିନିଷ ଥିଲା ଯେନ୍ଟାକି ମୋତେ କହିବାର ଥିଲା ଆପଣମାନଙ୍କର ଆଗରେ। ତ ଠିକ୍ ଅଛେ, ମୋର୍ ଭିଡ଼ିଓ କରୁଛେ ମୁଇଁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ବି ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇଦେବ, ଅଲ୍କେ ମାରିଦେବ ସମସ୍ତେ। Tata, bye bye, love you.